ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ଭଦ୍ରକରେ। ତ ଏବେ ଆମେ ବାହାରିଛୁ ଭୁବନେଶ୍ୱର। ତ ଭୁବନେଶ୍ୱରରୁ ପୁଣି ରିଟର୍ଣ୍ଣ କରିବୁ ଝାଡ଼ଖଣ୍ଡ। ତ ମୋ ସାଙ୍ଗରେ ଅଛନ୍ତି ମୋର ସିଷ୍ଟର, ଯିଏକି ତପସ୍ୱିନୀ ମହାନ୍ତି, ପ୍ରବଚିକା। ଆପଣ ଦେଖୁଥିବେ ତାଙ୍କ ପ୍ରବଚନ, ତ ଦେଖିପାରୁଥିବେ। ଏଇ, ହାଏ କହିଦେଲୁ ଟିକେ, ହାଏ କରିଦେ। ଇଏ ହେଉଛି ମୋ ସିଷ୍ଟର। ଆଉ ୟାଙ୍କ ପ୍ରବଚନ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ମାତ୍ରାରେ ହେବ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ଆମେ ବାହାରିଛୁ ଝାଡ଼ଖଣ୍ଡ। ତ ଏଇ ଦିଦିଙ୍କର ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ ଆମେ ବାହାରିଛୁ। ତ ସେଠି ଯାଇକି ଆମେ ପ୍ରୋଗ୍ରାମ୍ ସ୍ଥଳରେ ପହଞ୍ଚିବୁ ଆଉ ସେଠି ପ୍ରୋଗ୍ରାମ୍ ଆପଣଙ୍କୁ ଯାହା ବି ଆପଣଙ୍କର ଭଲ ଭାବରେ ଆମେ ପ୍ରୋଗ୍ରାମଟା କରିବା ପାଇଁ ଚେଷ୍ଟା କରିବୁ ଆଉ ପ୍ରୋଗ୍ରାମ୍ ଆପଣଙ୍କୁ ଶୋ କରିବୁ। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଜମାରୁ ବି ସ୍କିପ୍ କରିବେନି। ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମାନେ ଯେତେ ମାତ୍ରାରେ ହେବ ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଭଲ ପାଇବା ହିଁ ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ। ତ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣ ଯେତିକି ବି ଭଲ ପାଇବା ଦେଉଛନ୍ତି, ମୋ ପାଇଁ ସେଇଟା ଗର୍ବର କଥା। ତ ଏମିତି ହିଁ ଭଲ ପାଉଥାନ୍ତୁ ଆଉ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରୁଥାନ୍ତୁ।
ସିନେରୀ କେତେ ବଢ଼ିଆ ଆସିଛି।
ବଢ଼ିଆ ଲାଗୁଛି ନା? ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଷ୍ଟେସନରେ। ତ ଦେଖିପାରୁଥିବେ ଷ୍ଟେସନ। ତ ଏବେ ଆମେ ଆସିଛୁ ଏଠି, ଭାଇନାଙ୍କୁ ଅପେକ୍ଷା କରିବୁ। ତ ଭାଇନା ଆସିବେ, ଭାଇନା ଆସିଲେ ଆମେ ତାପରେ ଆମେ ବାହାରିବୁ। ଟ୍ରେନ୍ ବି ଲେଟ୍ ଅଛି, ତ ଆମ ଏଠି ଟିକେ ଆଉ ୱେଟ୍ କରିବାକୁ ପଡ଼ିବ ଆମମାନଙ୍କୁ। ତାପରେ ଆମେ ଖାଇବୁ, ସେଇ ଭିତରେ ଆମେ କିଛି ଖାଇ ନେବୁ, ତାପରେ ଖାଇକି ଆମେ ବାହାରିବୁ। ଆଉ ଆମର ଭାଇନା
ଆଜ୍ଞା ବାବା।
गाड़ी संख्या 18452 Puri Hatia Tapaswini Express platform
ପ୍ରବଳ ଭୋକ, ତେଣୁକରି ହାଲକା ଖାଦ୍ୟ ଟିକେ ମାଡ଼ ହେଉଛି। ଭାଇନାଙ୍କର ଖାଲି ଆଙ୍ଗୁଠି ଦେଖୁଛନ୍ତି, କ'ଣ ଗୋଟେ କହିବାକୁ ଚାହୁଁଛନ୍ତି, କହିପାରୁନାହାନ୍ତି।
Tapaswini Express is coming from platform number 1.
To place your advertisement here, please call, SMS or WhatsApp 9884024242. Once again, 9884024242.
ଯେହେତୁ ଭାଇ ଆସିଲେ ପାଖରେ ଆମେ ବାହାରିବୁ ବହୁତ ପ୍ରୋଗ୍ରାମରେ ଆମର ପୁରୀ ଆଚାର୍ଯ୍ୟ
आपके एडवर्टाइजमेंट को यहाँ प्ले करने के लिए कॉल, SMS या व्हाट्सएप करें 9884024242। याद रखिए, 9884024242। प्राइस जांच के लिए कॉल करें 139।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 2 3 8 Puri Howrah superfast express platform ସଂଖ୍ୟା 3 से ଆସି ଯାଉଅଛି।
ଗରମ ଗରମ ଚପ୍।
यात्रीगण कृपया ध्यान दें, गाड़ी संख्या 12838 पूरी।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଏବେ ଆସି ପହଞ୍ଚିଗଲୁ ଚକ୍ରଧରପୁରରେ। ଦେଖିପାରୁଥିବେ, ଚକ୍ରଧରପୁର ନେମ୍ ପ୍ଲେଟ୍ ଲଗା ହେଇଛି। ତ ଏବେ ଆମକୁ ନେବା ପାଇଁ ସେମାନେ ଆସୁଛନ୍ତି। ତ ୟେସ୍, ହାଇ କର, ହାଇ କର। ତ ଆମେ ଏଠି ୱେଟ୍ କରିଛୁ, ତ ସେମାନେ ଆସୁଛନ୍ତି ଆମକୁ ନେବା ପାଇଁ। ତ ଆମେ ୱେଟ୍ କରିବାକୁ ପଡ଼ିବ ଆମକୁ। ତ ଏଇଟା ଦେଖିପାରୁଥିବେ ଚକ୍ରଧରପୁର ନେମ୍ ପ୍ଲେଟ୍।
ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ଅନନ୍ତ ହରି ପରମାନନ୍ଦ। ବହୁତ ସୁନ୍ଦର ପାଣିପାଗ। ଯାହା ଭାରି ଖୁସି ଲାଗୁଛି, ଆମେମାନେ ସମସ୍ତେ ଆସୁଛୁ, ପୁରୀ ଧାମରୁ ଆସୁଛୁ। ସେ ଭଗବାନଙ୍କର
ମୋତେ ଲାଗୁଛି ମୁଁ ମୋ ଘରକୁ ଆସିଛି, ମୋ ଗାଁକୁ ଆସିଛି, ମୋ ପ୍ରାକୃତିକ ପରିବେଶକୁ ଦେଖିବା ପାଇଁ, ମୁଁ ଉପଭୋଗ କରିବା ପାଇଁ ମୁଁ ଆସିଛି। ଚକ୍ରଧରପୁର ମୋ ବେଷ୍ଟ, ମୋ ଫେଭରାଇଟ୍ ପ୍ଲେସ୍।
ମାନେ ଆଶା କରିବି ମାନେ ଆପଣମାନେ ବି ଆସନ୍ତୁ। ଏଠି ବହୁତ ସୁନ୍ଦର ଜିନିଷ ଅଛି ଦେଖିବା ପାଇଁ। ଆପଣମାନେ ଭାବିପାରିବେନି କେତେ ସୁନ୍ଦର ସୁନ୍ଦର ଘାଟି ଅଛି, ପାର୍କ ବି ଅଛି। ଆପଣମାନେ ଏଠି ବିଶେଷ ଆକର୍ଷଣ, ଜଣେ ବାବା ଖାଉନାହାନ୍ତି, ପିଉନାହାନ୍ତି, ସେ ପୁଣି ବଞ୍ଚୁଛନ୍ତି। ମାନେ ଆମର ଆଜି ଆମେ ଆସିଛୁ ପୁରାଣ ଉପରେ। ଭଗବାନଙ୍କ କିଛି ନାଚିବା, ବସିବା, କାନ୍ଦିବା ଆଉ ବହୁତ ଏଣ୍ଟରଟେନମେଣ୍ଟ ଅଛି। ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ ଏ ପ୍ଲାଟଫର୍ମକୁ। ବହୁତ ଖୁସି ଲାଗିବ।
ଭାଇ ଆମର ଭଲ ଗୀତିକାର, ଭଲ ସଙ୍ଗୀତ ଗାଆନ୍ତି। ଦିଦି ଆମର ଭଲ ପ୍ରବଚନ ଦିଅନ୍ତି। ସବୁ ଭାଇକି ଆମର ଅଛି ଭଲ ପ୍ୟାଡ୍ ପ୍ଲେୟର। ତ ଭାଇ ଆମର ଭଲ ଅଛନ୍ତି ଆଉ ଏବେ ସବୁ ଅଛନ୍ତି ଆଜ୍ଞା। ଆଉ ଆମେ ଆସିଛୁ ଏଠିକି ବହୁତ ମାନେ ମାସେ 2 ମାସ ପରେ ଆମେ ପୁଣି ଆସିଛୁ। ଆଉ ସବୁବେଳେ ପାଇଁ ଏଇ ଜାଗାକୁ ଆସିବା ପାଇଁ ମୁଁ ଦିନ ତାରିଖ ମୁଁ ଗଣେ। ମୋ ଫେଭରାଇଟ୍ ପ୍ଲେସ୍, ମାନେ ବହୁତ ମୁଁ ଲାଇକ୍ କରେ ସେଇ ଜାଗା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ଚକ୍ରଧରପୁର।
ଆଉ ଗୋଟିଏ କଥା, ଆଉ ଗୋଟିଏ କଥା।
ଚକ୍ରଧରପୁର ଦେଖିପାରୁଥିବେ ନେମ୍ ପ୍ଲେଟ୍। ତ ଆମେ ଏଠି ୱେଟ୍ କରିଛୁ, ତ ସେମାନେ ଆସୁଛନ୍ତି ଆମମାନଙ୍କୁ ରିସିଭ୍ କରିବା ପାଇଁ।
ଆଉ ଶେଷରେ ଗୋଟିଏ କଥା କହିବି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସୁନ୍ଦର ସୁନ୍ଦର ବି କମେଣ୍ଟ ବି ଲେଖିବେ।
ଜମାରୁ ବି ସ୍କିପ୍ କରିବେନି।
ଭୁଲିବେନି, ହେଲା। ଜୟ ଜଗନ୍ନାଥ।
ଇଏ ଆମର ଝାଡ଼ଖଣ୍ଡର ଚକ୍ରଧରପୁର ଜାର୍କି ଗାଁର ପରିବେଶ। ସୁନ୍ଦର ଧାନ ଆମର ସୁନା ଭଳି ଦେଖାଯାଉଛି। ଆମର ଝାଡ଼ଖଣ୍ଡ ଚକ୍ରଧରପୁର।
ଜାର୍କି।
ଚକ୍ରଧରପୁର ଜାଗା, ଆମର ଜାର୍କି ଗାଁ, ଯେଉଁଠିକି ଆମେ ସବୁ ଆସିଛୁ ପ୍ରୋଗ୍ରାମ୍ କରିବା ପାଇଁ। ବହୁତ ସୁନ୍ଦର ପରିବେଶ, ବହୁତ ମାନେ ପ୍ରାକୃତିକ ଦୃଶ୍ୟ ରହିଛି ଦେଖିବା ପାଇଁ। ଆମର ସୁନାର ଫସଲ, ଧାନ କିଆରି, ଅତି ଅତି ଅତିମ
ସୁନ୍ଦର ପ୍ରାକୃତିକ ପରିବେଶ ନା?
ଚାଳ ଘର, ପୁରୁଣା କାଳିଆ ଘର। ଏଠି ବି ଆହୁରି ବି ଆଗକୁ ଆହୁରି ଆମେ ବି ଦୃଶ୍ୟ ଦେଖିବା ପାଇଁ ବି ପାଇବୁ। କିଛି ବି ବ୍ରିଟିଶ ଅମଳର ଏଠି ବି ଜିନିଷ ବି ରହିଛି, ଯେଉଁଟାକି କୁହାଯାଏ ଆମର ତେଣ୍ଟା, ତାକୁ ବି ଆମେ ଆପଣଙ୍କୁ ଦେଖେଇବୁ ନିଶ୍ଚୟ। ଆଉ ଏଠି ଆମର ଫେମସ୍ ମା କେରାଙ୍କ ମନ୍ଦିର, ମା କେରା ଏଇଠି ଆମର ଅଛନ୍ତି, ତାଙ୍କୁ ଆମେ ନିଶ୍ଚୟ ଦେଖିବେ। ଏଇଆ। ଆଉ ଆମର ଚକ୍ରଧରପୁର ଯିଏ ଆମ ରାଜା ଅଛନ୍ତି, ତାଙ୍କ ରାଜଭବନ ଆମେ ଯିବୁ, ଦେଖିବୁ। ବହୁତ କିଛି ଏଇଠି ଦେଖିବାର ଜିନିଷ ଅଛି, ଆପଣ ନିଶ୍ଚୟ ଦେଖିବାକୁ ପାଇବେ।
Thank you, thank you. ଟିକେ ଭଲ ପାଇବା ପାଇଁ ଦିଦି ମତେ ଲାଇସେନ୍ସ ଦେ, ଦିଦି ମତେ ଲାଇସେନ୍ସ ଦେ।
ତମେ ଏଇଠି।
ଆମେ ଚାଲିଛି, ଜଷ୍ଟ ଯାଉଛି।
ଇଏ ହେଉଛି ଆମର କ'ଣ?
ଦେଖ, ଉପରୁ ପାଣି।
ସିକିମର ଜାର୍କି ଗାଁରେ। ଆଚ୍ଛା, ଏଇ ନଦୀଟା ନାଁ କ'ଣ?
ନଦୀ ନା ଝରଣା?
ନଦୀ, ବ୍ରାହ୍ମଣୀ ନଦୀ।
ବ୍ରାହ୍ମଣ।
ଲାଗୁଛି।
ବ୍ରାହ୍ମଣ।
ସେଟା ନଦୀ ନା ଝରଣା?
ନଦୀରେ।
ଏଇଟା ନଦୀଟା।
ସକାଳ ଆସିବ, ପୁରା ବହୁତ ପାଣି ହେଇଯିବ, ସନ୍ଧ୍ୟାକୁ ପାଣି ଆସିବ।
ସକାଳୁ ଅଧିକା ପାଣି ହେଇଯିବ।
ଏଇଟା କୋଉ ସ୍ୱର? ଆପଣ ସ୍ୱରଟା କହିଲେ, ଏଇଟା ଗୋଟେ ସ୍ୱର। ଆଜ୍ଞା।
ବୋଲି କାହାଣୀରେ ଦେଖିଥିଲି, ଗଲା ପରେ ଆପେ ଆପେ ବୁଝିଗଲି ତୋର ପାହାଡ଼ ସେପାରେ କାହାର ଘରରେ। ଏଇ ନା ମନେ ଥିଲା, ଭୁଲିଗଲି, ଭୁଲିଗଲି।
ନା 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 ନା।
ଏଇ ନା ମନେ ଥିଲା, ଭୁଲିଗଲି, ଭୁଲିଗଲି।
ମନେ ନାହିଁ।
ଯାହା ହେଉ ସେ ତ ପ୍ରିୟା ମୋର।
ଏଇଠି ତମେ ବସ ହେଲା, ଗୋଟେ ଗୀତ ଶୁଣ, ଶୁଣ।
ପ୍ରିୟା ମୋର।
ଏଇଠି ବସ, ଏଇଠି ବସ, ଗୀତଟା ଶୁଣ।